କେନ୍ଦ୍ରୀୟ ଶ୍ରମ ଅଧିକାରୀ ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ହାତରେ ଥାଳି ତାଟିଆ ଧରି କେନ୍ଦ୍ରୀୟ ଶ୍ରମ ଅଧିକାରୀ ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ 60ରୁ ଉର୍ଦ୍ଧ୍ୱ ଛଟେଇ ହୋଇଥିବା ଶ୍ରମିକ। ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟରତ L&T କମ୍ପାନୀର ସବ୍ କଣ୍ଟ୍ରାକ୍ଟର ପାଖରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ ବକେୟା ପାଉଣା ନ ଦେଇ ଛଟେଇ କରାଯାଇଛି। ବିନା କୌଣସି କାରଣରେ ଏପରିକି ପାଉଣା ନ ଦେଇ କମ୍ପାନୀରୁ ଛଟେଇ କରାଯାଇଥିବାର ଅଭିଯୋଗ କରିଛନ୍ତି ଶ୍ରମିକମାନେ।
ମୁଁ L&T ଅଧୀନସ୍ଥ ମେଟକାଟ ସବ୍ କଣ୍ଟ୍ରାକ୍ଟର ମେଟକାଟ ଅଣ୍ଡରରେ ଜଣେ ଶ୍ରମିକ। ଆଉ ଆମେ ସମସ୍ତ ଶ୍ରମିକମାନେ 2.5 ବର୍ଷରୁ 3 ବର୍ଷ ଧରିକିରି ମେଟକାଟରେ କାମ କରିଅଛୁ। ହଠାତ୍ ଦିନେ ଅଗଷ୍ଟ 16 ତାରିଖ ଦିନ ତାଙ୍କର ଯିଏ ସୁପରଭାଇଜର SS Tiwari, ସେ ଆସି କହିଲା, ତମ ଆମର କାମ ସରିଗଲା, ତୁମେମାନେ ଏବେ ଯାଅ। ସମୟ ସେତେବେଳେ ହେବ ଦିନ 2ଟା। ଆମେ ଅତର୍କିତ ଭାବରେ ଆମକୁ ବିନା ନୋଟିସରେ ଆମକୁ ତ ଯାହା ଛଟେଇ କଲ, କହିଲ ଯେ ତୁମେ ଯାଅ, ତୁମ 15 ଦିନ ବାଦ ତୁମ ପେମେଣ୍ଟ ପତ୍ର ଆମେ ଦେଇଦେବୁ। ଆମେ କହିଲୁ, ଆଜ୍ଞା, ଷ୍ଟୋର କ୍ଲିୟରାନ୍ସ ଭଲ ମନ୍ଦ ସବୁ ତ ଆମେ କରିସାରିଲୁଣୁ, ଆଉ ଏଣିକି ଆମକୁ ଯଦି କହୁଛନ୍ତି 15 ଦିନ ଭିତରେ ଦେବେ ଆମ ପଇସା ପତ୍ର ଫୁଲ୍ ଆଣ୍ଡ ଫାଇନାଲ୍, ତାହେଲେ ଆମକୁ ହିସାବ କରି ଜଣ ଜଣ କରି କହିଦିଅନ୍ତୁ କେତେ ପଇସା ଲେଖା ଆମେ କେଉଁ ଶ୍ରମିକମାନେ ପାଇବୁ। ସିଏ ଆମକୁ କହିଲେ, ସେମିତି ଆମେ କହିପାରିବୁନୁ, ଆଉ ତୁମେ ଯାଅ, ଯାହା ଗୋଟା ଦେଖି କିଛି କିଛି ମୁଁ ଦେବି। ଆମେ ସେଠୁ ଆମର ଶ୍ରମିକ ୟୁନିୟନ, ଶ୍ରମିକ ସଂଘ ଯେଉଁଟାକ AITUC, ତା ପାଖରେ ଯାଇ ଆମେ ଆପତ୍ତି କଲୁ କି ଆଜ୍ଞା, ଆମର ଏଇଭଳିଆ ଜିନିଷ ହେଇଛି, ଆମର ଟିକେ ସମାଧାନ କରନ୍ତୁ। ଆମ ୟୁନିୟନ ବର୍ତ୍ତମାନ ଆସିଛି ଏଲିଓଙ୍କ ପାଖକୁ। ଆମେ 2 ମାସ ଆଗରୁ କିନ୍ତୁ ଏଲିଓଙ୍କୁ ଭେଟିଥିଲୁ। ସିଏ ଆମକୁ କହିଥିଲେ, ତୁମେ ଯାଅ, ମୁଁ ତୁମ କଥା ବୁଝିବି। ଆଜିକି 2 ମାସ ହେଇଗଲା, 2 ମାସ ପାଖାପାଖି, କିନ୍ତୁ ଆମ କଥା ସେ କିଛି ବୁଝିନାହାନ୍ତି। ସେଥିପାଇଁ ଆମେ ଶ୍ରମିକମାନେ ସମସ୍ତେ ଆସି ଏଲିଓଙ୍କ ଅଫିସ ସମ୍ମୁଖରେ ବସିଛୁ। ଆମର ଯେଉଁ ପର୍ଯ୍ୟନ୍ତ ଫୁଲ୍ ଆଣ୍ଡ ଫାଇନାଲ୍ ନ ହେଇଛି, ବକେୟା ଦରମା ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏ ଜାଗାରୁ ହଟିବୁ ନାହିଁ। ତେଣୁ ଆଜ୍ଞା, ଆମେ ହେଉଛୁ 60ରୁ 65, 64 ଭଳି ଶ୍ରମିକମାନେ ଆମେ ଆସି ଏଠି ବସି ରହିଛୁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମ ପରିବାର ଆଜି ଉପବାସ ରହିଛନ୍ତି। ଆମକୁ ହଠାତ୍ କାମ ଛଡ଼େଇ ନେଇଯିବା ପରେ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ କରିଲେ ନାହିଁ। କିନ୍ତୁ ଆମେ ବାଧ୍ୟ ହୋଇକରି ଆସିକରି ଆମର ଶ୍ରମ ଅଧିକାରୀ ଯେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କ ପାଖରେ ଆପତ୍ତି କରିଥିଲୁ। ମ୍ୟାଡ଼ାମ୍ ବି ଆମ କଥା କିଛି ବୁଝିଲା ନାହିଁ। ଆଉ ତାପରେ ଆମକୁ ବି କୌଣସି ବାଟ ଦେଖାଉନାହାନ୍ତି। ଆମେ ଉପାସ ଭୋକେ ରହିଲୁଣୁ। ଆଉ ଆମର ଫୁଲ୍ ଆଣ୍ଡ ଫାଇନାଲ୍ ଆଉ ଆମର ଯେଉଁ ବକେୟା ଦରମା, ଆକୁ ଟିକେ ମ୍ୟାଡ଼ାମ୍, ମିଡ଼ିଆ ଭାଇଙ୍କ ଜରିଆରେ ମୁଁ ମ୍ୟାଡ଼ାମଙ୍କୁ କହୁଛି, ଆଉ ଯେଉଁମାନେ ଆମର ଜିଲ୍ଲା ଶ୍ରମ ଅଧିକାରୀ ଆଉ ଓଡ଼ିଶାର ଯେଉଁମାନେ ଶ୍ରମ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି ମିଡ଼ିଆ ମାଧ୍ୟମରେ, ସେ କିନ୍ତୁ ଆମ ଶ୍ରମିକମାନଙ୍କର ସମସ୍ତ ପଇସା ଦେବା ପାଇଁ ମେଟକାଟକୁ ଆଉ ସେ L&Tକୁ କୁହନ୍ତୁ।
ଗତ ଅଗଷ୍ଟ 16 ତାରିଖରୁ ଏମାନଙ୍କୁ ଛଟେଇ କରାଯାଇଥିଲା ବେଳେ ଏମାନଙ୍କ ପ୍ରାପ୍ୟ ପାଇଁ ଏମାନେ ଠିକାଦାର ଓ କେନ୍ଦ୍ରୀୟ ଶ୍ରମ ପ୍ରବର୍ତ୍ତନ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ଅନ୍ୟ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ଶ୍ରମିକମାନେ ଧାରଣା ଦେଇଥିବା କଥା ପ୍ରକାଶ କରିଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ଓ ତାଙ୍କ report, Awaaz Media. Please subscribe Awaaz Media on YouTube.